ପ୍ଲାଷ୍ଟିକ ମୁକ୍ତ ସମାଜ ପାଇଁ ସଚେତନତା ଶୋଭାଯାତ୍ରା। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତ ଅଧୀନ ବ୍ରାହ୍ମଣୀ ନଦୀ ପଠାରେ ଥିବା ବାଲିଯାତ୍ରା ପଡ଼ିଆସ୍ଥିତ ଗୋପବନ୍ଧୁ ସ୍ମୃତିପୀଠଠାରୁ ବାଜିରାଉତ ସ୍ମୃତି ସ୍ତମ୍ଭ ପର୍ଯ୍ୟନ୍ତ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ପାଇଁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉତ୍କଳମଣି ସେବା ସଂଗଠନ ପକ୍ଷରୁ ଆୟୋଜିତ ଏହି ସଚେତନତା ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବୁଦ୍ଧିଜୀବୀମାନେ ଯୋଗଦେଇ ଏକ ପ୍ଲାଷ୍ଟିକ ମୁକ୍ତ ସଚେତନ ଶୋଭାଯାତ୍ରା କାର୍ଯ୍ୟକ୍ରମ କରି ବିଭିନ୍ନ ସଚେତନତା ନାରା ଦେଇ ଗ୍ରାମ ପରିକ୍ରମା କରିଥିଲେ। ସଂଗଠନର ସଭାପତି ଲୋକନାଥ ପୁରୀଙ୍କ ଆହ୍ୱାନ କ୍ରମେ ସମ୍ମାନିତ ଅତିଥି ଭାବେ ଡାକ୍ତର ପ୍ରମୋଦ କୁମାର ପାତ୍ର, ବରିଷ୍ଠ ସମାଜସେବୀ ଅଜୟ କୁମାର ଦାସ, ପ୍ରଫୁଲ୍ଲ କୁମାର ଦାସ, ପ୍ରମୀଳା ଭଞ୍ଜ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ସ୍ୱାଇଁ, ସଚେତନ ନାଗରିକ ମଞ୍ଚର ଆବାହକ ସରୋଜ କୁମାର ବେହେରା, ମାନସ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ଲାଷ୍ଟିକ ବ୍ୟବହାର ସମାଜର ଅନେକ କ୍ଷତି କରିବା ସହିତ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଅନେକ ଜୀବନହାନିର କାରଣ ବୋଲି ଲୋକମାନଙ୍କୁ ସଚେତନ କରିଥିଲେ। ବିଶେଷ କରି ପଲିଥିନ୍ର ବ୍ୟବହାର ଦ୍ୱାରା ପରିବେଶରେ ଘୋର ପ୍ରଭାବ ପକାଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ମହିଳା, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଅଂଶଗ୍ରହଣ କରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଗ୍ରାମ ପରିକ୍ରମା କରି ଐତିହ୍ୟ ସମ୍ପନ୍ନ ବୃନ୍ଦାଦେଇପୁର ସ୍ଥିତ ଗଡ଼ଜାତ ସ୍ମାରକୀ ପୀଠ ବାଜି ରାଉତଙ୍କ ପୀଠ ପର୍ଯ୍ୟନ୍ତ ଯାଇଥିଲେ। ଉତ୍କଳମଣି ସେବା ସଂଗଠନ, ବଣମଲ୍ଲୀ ଓ ବାଜିରାଉତ ସେବା ସଂଗଠନ ଆଦି ପ୍ରମୁଖ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ନମସ୍କାର, ମୁଁ ଉତ୍କଳମଣି ସେବା ସଂଗଠନର ସଭାପତି ଦାୟିତ୍ୱ ନିର୍ବାହ କରୁଛି ଜେନାପୁର। 6 ମାସ ହେଲା ଆମେ ଏଥିପାଇଁ ପ୍ରୟାସ ଜାରି ରଖିଛୁ। ସରକାର ତ ନିଷ୍ପତ୍ତି ନେଇଛନ୍ତି ପଲିଥିନ ମୁକ୍ତ କରିବାକୁ ଆମ ରାଜ୍ୟକୁ। ଖାଲି ଆମ ରାଜ୍ୟ ନୁହଁ, ଭାରତର ବିଭିନ୍ନ ରାଜ୍ୟରେ, କେତୋଟି ରାଜ୍ୟ ଅଛି ସେଠି ପଲିଥିନ ବ୍ୟାନ୍ ହେଇଛି, ଲୋକମାନେ ବି ବିନା ପଲିଥିନରେ ଚଳିପାରୁଛନ୍ତି। ସେଥିପାଇଁ ଆମେ ଜେନାପୁର ତରଫରୁ ଗୋଟେ ସଂକଳ୍ପ ନେଇଛୁ। ଆମର ଏ ଅଞ୍ଚଳର ଜଣେ ଜଣାଶୁଣା ଡକ୍ଟର ପ୍ରମୋଦ ପାତ୍ରଙ୍କର ଆହ୍ୱାନ କ୍ରମେ ଆମେ ଏ ନିଷ୍ପତ୍ତିଟି ନେଇଛୁ। ଆଗାମୀ ଦିନରେ ଜେନାପୁର ଅଞ୍ଚଳ କେମିତି ପଲିଥିନ ମୁକ୍ତ ହେବ, ଏହାଦ୍ୱାରା ଅନ୍ୟ ପଞ୍ଚାୟତର, ଓଡ଼ିଶାର ଜନସାଧାରଣ ବି ଅନୁପ୍ରାଣିତ ହେଇ ସମସ୍ତେ ଯଦି ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଏଭଳି ଭାବେ ପଦକ୍ଷେପ ନିଅନ୍ତି, ଦିନେ ନା ଦିନେ ଏ ପଲିଥିନ ମୁକ୍ତ ହେବ। କାହିଁକିନା ପଲିଥିନଟି ବହୁତ କ୍ଷତି କରୁଛି ଆମ ମାନଙ୍କର, ଜନସାଧାରଣ ଜାଣିପାରୁନାହାନ୍ତି। ଆଜି ଯୋଉ କ୍ୟାନ୍ସର ହଉଛି, ସାଧାରଣତଃ ପୁରୁଷ ଲୋକମାନେ ନିଶା ସେବନ କରୁଛନ୍ତି, ଗୁଟକା ଖାଉଛନ୍ତି, ପାନ ଖାଉଛନ୍ତି, ସେମାନଙ୍କୁ କ୍ୟାନ୍ସର ହଉଛି। କିନ୍ତୁ ଏଇ ଛୋଟ ପିଲା ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ଏମାନେ ତ କୌଣସି ନିଶା ଦ୍ରବ୍ୟ ଖାଉନାହାନ୍ତି। ସେମାନଙ୍କୁ ଫେରେ କିଡନୀ ରୋଗ ହଉ, କ୍ୟାନ୍ସର ହଉ, ଏସବୁ ବ୍ୟାପୁଛି। ତାକୁ ମୁଖ୍ୟ ଭୂମିକା ଏହାର ପଲିଥିନରେ ରହିଛି। ଆମେ ପାଣି ବୋତଲ, ପ୍ଲାଷ୍ଟିକ ବୋତଲରେ ପାଣି ପିଇବା, ପ୍ଲାଷ୍ଟିକ ଜରିରେ ଖାଦ୍ୟ ପଦାର୍ଥ ଆଣି ଖାଇବା, ଯାହାଦ୍ୱାରା ବହୁ କ୍ଷତି କରୁଛି ଆଉ ରୋଗାଗ୍ରସ୍ତ ହେଉଛନ୍ତି ଜନସାଧାରଣ। ତେଣୁ ଆମମାନଙ୍କର ସମସ୍ତଙ୍କର ଗୋଟିଏ ଆହ୍ୱାନ ରହିବ, ଆସନ୍ତୁ ଆମେ ମାନେ ମିଳିମିଶି ଏ ଓଡ଼ିଶାକୁ ପଲିଥିନ ମୁକ୍ତ କରିବା, ପ୍ଲାଷ୍ଟିକ ମୁକ୍ତ କରିବା।
ମୁଁ ହେଉଛି ସେ ପ୍ରମୋଦ କୁମାର ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ 2, 3 ବର୍ଷ, 4 ବର୍ଷ ହେଲା ଏଠି ଆପଣଙ୍କର ଅବସର ନେଇସାରିଲେଣି। ଜେନାପୁର, ଅବିଭକ୍ତ ଜେନାପୁର ଯୋଉ ବୃନ୍ଦାଦେବପୁର ଗ୍ରାମ ପଞ୍ଚାୟତ ଏବଂ ଜେନାପୁର ଗ୍ରାମ ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଏବଂ ଆମର ଉତ୍କଳମଣି ସେବା ସଂଗଠନ ମାଧ୍ୟମରେ, ବଣମଲ୍ଲୀ ସାହିତ୍ୟ ସେବା ସଂଗଠନ ମାଧ୍ୟମରେ ଏଇ ଯୋଉ ପ୍ରକାର ଗୋଟେ ନୂତନ ପ୍ରେରଣା ଆମମାନଙ୍କ ମନ ଭିତରେ ଗୋଟେ ସୁନ୍ଦର ଭାବନା ସୃଷ୍ଟି କରିଛି, ଜେନାପୁର ଅଞ୍ଚଳରେ କିପରି ଆମେ ପ୍ଲାଷ୍ଟିକକୁ ଅନ୍ତତଃ କିଛି ପରିମାଣରେ କମେଇ ଦେଇ ଧୀରେ ଧୀରେ ଆକୁ ଗୋଟେ ଶୂନ ଅବସ୍ଥାକୁ ଆଣିପାରିବା, ଇଏ ହେଉଛି ଆଜିର ଏକ ମୁଖ୍ୟ ଆହ୍ୱାନ। ଏଥିରେ ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ଆଉ ବରିଷ୍ଠ ନାଗରିକମାନେ, ଆମ ଜେନାପୁର ଆଉ ବୃନ୍ଦାଦେବୀପୁର ସମାଜସେବୀମାନେ ଏବଂ ଯେଉଁମାନେ ଆର ପଛରେ ପୃଷ୍ଠପୋଷକତା ଦାୟିତ୍ୱ ଗ୍ରହଣ କରି ଆମମାନଙ୍କୁ ଏଥିରେ ଉତ୍ସାହିତ କରିଛନ୍ତି, ଛୋଟ ଛୋଟ ସ୍କୁଲର ପିଲାମାନଙ୍କ ମାଧ୍ୟମରେ, ଯୁବକ ଯୁବତୀମାନଙ୍କ ମାଧ୍ୟମରେ ଏ ପ୍ରେରଣା ଆମମାନଙ୍କ ପାଇଁ ଏକ ଗୋଟିଏ ସର୍ବବର୍ତ୍ତୀ ପ୍ରେରଣା ହଉ, ଏହା ସମସ୍ତଙ୍କ ଦ୍ୱାରା ଆଦୃତ ହଉ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଓଡ଼ିଶା ସରକାର ଏବଂ ଭାରତ ସରକାର ଏ ବାବଦରେ ସଚେତନ ହୁଅନ୍ତୁ। ଏଭଳି ଗୋଟିଏ ପ୍ଲାଷ୍ଟିକର କ୍ଷତିକାରକ ପ୍ରଭାବରୁ ମୁକ୍ତ ରଖିବା ପାଇଁ ଏମାନେ ଦେଶକୁ ବଞ୍ଚାନ୍ତୁ, ଏହା ହେଉଛି ଆମର ସମସ୍ତଙ୍କର ଆହ୍ୱାନ। ଏବଂ ତାପରେ ସମସ୍ତ ଆପଣ ଓଡ଼ିଆ ଭାଇମାନଙ୍କର ଆମେ ଏଥିରେ ସହଯୋଗ ଥିବାରୁ ଆମେ ଆପଣମାନଙ୍କୁ ଧନ୍ୟବାଦ ଦଉଛୁ, ଶୁଭେଚ୍ଛା ଜଣାଉଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମୁଁ ଡକ୍ଟର ପ୍ରମୋଦ ପାତ୍ର। ମୁଁ ଆଗରୁ ଆର୍ମିରେ ଡକ୍ଟର ଥିଲି। ଏବେ ବର୍ତ୍ତମାନ ବହୁତ 20 ବର୍ଷ ହେଲା ମୁଁ ଭୁବନେଶ୍ୱରରେ କାର୍ଯ୍ୟରତ। କ୍ୟାନ୍ସରରେ ମେନଲି ମୁଁ ଆନେସ୍ଥେସିଆ ହିସାବରେ କ୍ୟାନ୍ସର ହସ୍ପିଟାଲ ମାନଙ୍କରେ କାମ କରୁଛି।
ଏବେ ମୁଁ ଉତ୍କଳ ହସ୍ପିଟାଲରେ କ୍ୟାନ୍ସର ଆନେସ୍ଥେସିଆରେ ରହିଛି। ଆଉ ଏଇ ଯୋଉ ପ୍ରୟାସଟି ଆଜି ଆମେ କରୁଛୁ, ପ୍ଲାଷ୍ଟିକ ମୁକ୍ତ ଜେନାପୁର, 6 ମାସ ପୂର୍ବରୁ ହଠାତ୍ ଆମ ମନରେ ଆସିଥିଲା। ଆଉ ଉତ୍କଳମଣି ସେବା ସଂଗଠନର ସଭାପତି ଯୋଉ ଆମର ଲୋକନାଥ ପୁରୀ, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲା ପରେ ଭାବିଲୁ ଏମିତି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବା ଜେନାପୁର ପଞ୍ଚାୟତ ବା ଜେନାପୁରର ଅବିଭକ୍ତ ପଞ୍ଚାୟତ, ଯୋଉଟା ବୃନ୍ଦାଦେବପୁର ଜେନାପୁର ପଞ୍ଚାୟତ ମିଶିକି ହେଇଛି, ସେ ଜାଗାରେ ଆମେ ଗୋଟେ ଛୋଟ ପ୍ରୟାସ କରି ପ୍ଲାଷ୍ଟିକରୁ କେମିତି ମୁକ୍ତି ପାଇବା, ଲୋକମାନଙ୍କୁ ଅବଗତ କରିବା। ଆମର ଫ୍ୟୁଚର ପିଢ଼ି ବା ପିଲାମାନଙ୍କର ଫ୍ୟୁଚର ପାଇଁ, ସ୍ୱାସ୍ଥ୍ୟ ପାଇଁ ଆମେ କିଛି ଏବେଠୁ ଯଦି ନ କରିବା, ଆଗକୁ ବହୁତ କ୍ଷତି ହେବାର ସମ୍ଭାବନା ଅଛି। ଆଉ ଆମେ ସମସ୍ତେ ଜାଣିଛେ କି ପ୍ଲାଷ୍ଟିକର ବ୍ୟବହାର ଦ୍ୱାରା ଆମର ହେଲ୍ଥ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତି କରୁଛି। ଆଉ କ୍ୟାନ୍ସର ହବାର ସମ୍ଭାବନା ବି ବହୁତ ବଢି ଯାଉଛି। ସବୁ ପ୍ରକାର କ୍ୟାନ୍ସର, ଅନ୍ତନାଡି କ୍ୟାନ୍ସରରୁ, ସ୍କିନ୍ କ୍ୟାନ୍ସରରୁ ଲାଗି ହାଡ଼ର କ୍ୟାନ୍ସର ପର୍ଯ୍ୟନ୍ତ ସବୁଥିରେ ପ୍ଲାଷ୍ଟିକର କିଛି କିଛି କ୍ଷତି କରୁଛି। ଆଉ ସେଇଟାକୁ ଆମେ ଲୋକମାନଙ୍କୁ ଯଦି ଅବଗତ ଏବେଠୁ ନ କରିବା, ଆଗାମୀ ପିଢ଼ି ପାଇଁ ବହୁତ କ୍ଷତିକାରକ ହବ ଆଉ ସେମାନେ ବହୁତ କଷ୍ଟ ପାଇବେ। ଆଉ ମୁଁ ଡାକ୍ତର ହିସାବରେ ପ୍ରତ୍ୟେକ ଦିନ ଦେଖୁଛି କେମିତି ଲୋକମାନେ କ୍ୟାନ୍ସରରେ ପୀଡ଼ିତ ହେଇ ତାଙ୍କର ପରିବାର, ତାଙ୍କର ପିଲା ଛୁଆ ସମସ୍ତେ ବର୍ବାଦ ହେଇଯାଉଛନ୍ତି। ଆଉ ସେଇଟାକୁ ଯଦି ଆମେ ଏମିତି ଗୋଟେ ଛୋଟ ଛୋଟ ପ୍ରୟାସ କରିବା, ତା ଦ୍ୱାରା ଆମେ ଛୋଟ ଅଂଶ ହେଲେ ବି କିଛି ତ ଆମେ ପ୍ରଭାବ ପକେଇ ପାରିବା ଆମର ସୋସାଇଟି ପ୍ରତି। ଆଉ ଆମେମାନେ କଲେ ଆମ ପିଲାମାନେ ଦେଖିବେ, ସେମାନେ ବି କରିବେ, ଆଉ ସେଇ ଜିନିଷଟା ଧୀରେ ଧୀରେ ବଢି ଚାଲିବ। ଆଉ ତାଙ୍କ ମନରେ ଗୋଟେ ରହିବ କି ହଁ, ପ୍ଲାଷ୍ଟିକଟା କ୍ଷତି ଅଛି, ଆମେ ବ୍ୟବହାର କରିବାନି। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଆଜି ପ୍ଲାଷ୍ଟିକ ମୁକ୍ତ ଜେନାପୁର ପାଇଁ ଗୋଟେ ଅଭିଯାନ ଷ୍ଟାର୍ଟ କରିଛୁ। ଏ ଛୋଟ ପ୍ରୟାସ ଆଗକୁ ବହୁତ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲି ରହିବ। ଆଉ ସେଥିରେ ମୁଁ ଛୋଟ ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କରୁଛି କି ଏଇ କାର୍ଯ୍ୟକ୍ରମଟିକୁ ଆଗକୁ ଚଳେଇ ନେବେ ଏବଂ ଦୀର୍ଘ ଦିନ ପାଇଁ ସେଟା ଯେମିତି ସମସ୍ତଙ୍କ ମନରେ ରହି ପ୍ଲାଷ୍ଟିକ ମୁକ୍ତି ପ୍ରତି କିଛି କାମ କରିବେ।